ପୁରୀ ଜିଲ୍ଲା ପିପିଲି ଚନ୍ଦ୍ରାଦେଇପୁର ଗାଁରେ ପାଗଳ ଷଣ୍ଢର ଆତଙ୍କ। ଗାଁ ବାହାରେ ବିଲ ବାଡ଼ିରେ ଯୁଆଡ଼େ ଯାହାକୁ ଦେଖିଲା ଗୋଡ଼ାଇ ଗୋଡ଼ାଇ ମାରିଲା। ଏହାରି ଭିତରେ ଗାଁ ଭିତରେ ଜଣକୁ ମାରିସାରିଥିବା ବେଳେ 3ରୁ ଅଧିକ ଲୋକେ ହେଲେଣି ଆହତ। ଷଣ୍ଢକୁ କାବୁ କରିବାକୁ ନାକେଦମ ହୋଇଛି ପିପିଲି ଅଗ୍ନିଶମ ବିଭାଗ। ବଡ଼ ବଡ଼ ରସି ଧରି ଅଗ୍ନିଶମ ବିଭାଗର କାବୁ କରିବାକୁ ପ୍ରୟାସ ଜାରି। ପାଗଳ ମାରଣା ଷଣ୍ଢ ଭୟରେ ଘର ବାହାରକୁ ଲୋକେ ବାହାରୁ ନଥିବା ବେଳେ କୌଣସି ପାଗଳ କୁକୁର କିମ୍ବା ବିଷାକ୍ତ ସାପ କାମୁଡ଼ାରେ ଷଣ୍ଢଟି ଏପରି ହୋଇଥିବା ଜଣାପଡ଼ିଛି। ପ୍ରାୟ 8 ଘଣ୍ଟା ପରିଶ୍ରମ ପରେ ଷଣ୍ଢକୁ ଆୟତ୍ତ କରି ଧରିବା ପରେ ପଶୁ ସମ୍ପଦ ବିଭାଗ ଦ୍ୱାରା ଚିକିତ୍ସା ଜାରି ରହିଛି।
ଆମ ଚନ୍ଦ୍ରାପୁର ଗ୍ରାମ ପଞ୍ଚାୟତର ଜଣେ ବୃଦ୍ଧା ମହିଳା ମୃତ୍ୟୁ ହେଇଛି। ଆଉ ଗୋଟିଏ ଛୋଟ ବାଳକକୁ ବି ଷଣ୍ଢ ଫିଙ୍ଗି ଦେଇଛି। ଆଉ ଗୋଟେ ଆମର ବଳଙ୍ଗା, ଆଜି ହେଉଛି ବୁଧବାର ବଳଙ୍ଗା ହାଟ, ହାଟରୁ ଆସିଲା ବେଳକୁ କାବୁ ବୋଲି ଗୋଟେ ପିଲାକୁ ମଧ୍ୟ ସେ ଷଣ୍ଢ ଗୋଡ଼େଇଲା ପରେ ତା ଗାଡ଼ି ଫାଡ଼ି ବି ହେଇଛି, ତାର କ୍ଷତି ବି ହେଇଛି।
ତାପରେ କିଏ କିଏ ଆସିଛନ୍ତି ଯେଉଁ ଷଣ୍ଢକୁ ଆୟତ୍ତ କରିଛନ୍ତି?
ଷଣ୍ଢ ଆମର ଫାୟାର ଟିମ୍ ଆସିଛି, ପଶୁ ବିଭାଗ ଲୋକ ବି ଆସିଛନ୍ତି, ଏମଏଲଏଙ୍କ ଦ୍ୱାରା ଫୋନ୍ ଫାନ୍ ହେରିକା ସବୁ ଆସିଛନ୍ତି।
ଏବେ କ'ଣ କରାହେଇଛି, ତାଙ୍କୁ ଧରା ହେଲା?
ତାଙ୍କୁ ଏଇନେ ଧରା ହେଇଛି, ଧରା ହେଇକି ତାଙ୍କୁ ଆମର ମଉଜୀବ ଗ୍ରାମଠି ଧରିକିରି ବାନ୍ଧିକି ରଖିଛନ୍ତି।
ଷଣ୍ଢ ଦେଖିବା ଆପଣ ତ ଏଇ କମାକନ୍ତିଆ ଗାଁରେ ଚନ୍ଦ୍ରାଦେଇପୁର ପଞ୍ଚାୟତର ଗୋଟେ ଖବର ମିଳିଲା ଯେ ଗୋଟେ ଷଣ୍ଢ ଏମିତି ଆତଙ୍କ କରିଛି, ଦୁଇ ତିନି ଜଣ ଲୋକଙ୍କୁ ସେ ଆଟାକ୍ କରି ଇଞ୍ଜୁର୍ଡ଼ ମଧ୍ୟ କରିଛି। ତେଣୁ ଆମେ ଖବର ପାଇ ଆମ ଭେଟନାରୀ ଟିମ୍ ଆଉ ୱିଥ୍ ମୋବାଇଲ ଭେଟନାରୀ ୟୁନିଟ୍ ଆମେ ଆସିଛୁ, ଆଉ ଫାୟାର ଡିପାର୍ଟମେଣ୍ଟର ମଧ୍ୟ ଆମେ ଖବର କରି ତାଙ୍କୁ ମଧ୍ୟ ତାଙ୍କ ଷ୍ଟାଫ୍ ମଧ୍ୟ ଆସିଛନ୍ତି। ଆସିକି ଆମେ ବହୁ କଷ୍ଟରେ ତାକୁ କସରତ ପରେ ସେ ଧରା ପଡ଼ିଲା। ତାକୁ ବାନ୍ଧା ହେଇକି ରିଷ୍ଟ୍ରେନ୍ କରାହେଇକି ରଖାହେଇଛି। ଆଉ ତାପରେ ତାର ଯେଉଁ ଭିସିୟସନେସ୍ ଥିଲା ତାକୁ କଟେଇବା ପାଇଁ ତାକୁ ଆମେ ଆନାସ୍ଥେସିଆ ମଧ୍ୟ ଦେଇଛୁ, ସେ ଶୋଇକି ଅଛି। ତେଣୁ ତାକୁ ଗୋଟେ ନିଛାଟିଆ ଜାଗାରେ ରଖିବା ପାଇଁ ଆମେ ଗ୍ରାମବାସୀମାନଙ୍କୁ
ଜଣେ ମୃତ ହେଇଛନ୍ତି ବୋଲି ଜଣାପଡ଼ୁଛି।
ହଁ, ଜଣଙ୍କ ଆଟାକରେ, ସେ ଷଣ୍ଢ ଆଟାକରେ ଜଣେ ବୃଦ୍ଧା ମହିଳାଙ୍କର କ'ଣ ମୃତ୍ୟୁ ଘଟିଯାଇଛି। ତେଣୁ ବହୁତ ଦୁଃଖଦ ବିଷୟ ସେଇଟା। ସେଥିପାଇଁ ଯେହେତୁ ଷଣ୍ଢର ଯାହା ଜଣାପଡ଼ୁଛି ଟିକେ ରାବିଜ୍ ଆଟାକ୍ ହେଲା ଭଳିଆ ଲାଗୁଛି ତାର, କାରଣ ସେ ରାବିଜ୍ ନହେଲେ ସେ ଏମିତି ମାରିବନି, ସବୁ ଲୋକଙ୍କୁ ମାରିବନି କି ଗୋରୁ ଗାଈ ମାରିବନି, ମାରିନଥାନ୍ତା। ତେଣୁ ତାକୁ ସସ୍ପେକ୍ଟ କରି, ସେ ରାବିଜ୍ ରୋଗକୁ ସସ୍ପେକ୍ଟ କରି ଆମେ କହୁଛୁ ସେ ଷଣ୍ଢଟାକୁ କେମିତି ଆମେ ଗୋଟେ ସେପାରେଟ୍ ଜାଗାରେ ତାକୁ ରଖିବା।
ଏବେ କ'ଣ ଦିଆଯାଇଛି ଇଞ୍ଜେକ୍ସନ୍ ହେରିକା?
ତାକୁ ଆମେ ଆନାସ୍ଥେସିଆ ଦେଇଛୁ, ସିକୁଲି ଇଞ୍ଜେକ୍ସନ୍ ଦିଆଯାଇଛି, ସେ ଶୋଇକି ରହିବ ସେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।